ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ। ଏଇଟା ପାର୍ଟ 1 ଚତୁର୍ଥ ଅଧ୍ୟାୟର। ଶ୍ରୀ ଭଗବାନ ଉବାଚ।
ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟଂ ବିବସ୍ୱାନମନବେ ପ୍ରାହ ମନୁରିକ୍ଷ୍ୱାକବେ ଅବ୍ରବୀତ୍।
ହେ ଅର୍ଜୁନ, ପୂର୍ବରେ ଏ ଯୋଗ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁଙ୍କୁ, ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। ଏ ଯୋଗକୁ କ୍ଷତ୍ରିୟମାନେ ପାଳନ କରନ୍ତି ଏବଂ
ଏବଂ ପରମ୍ପରା ପ୍ରାପ୍ତଂ ମିମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗେ ନଷ୍ଟା ପରନ୍ତପ। ସ ଏବାୟଂ ମୟା તે ଅଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ ଭକ୍ତୋऽସି ମେ ସଖା ଚେତି ରହସ୍ୟଂ ହ୍ୟେତଦୁତ୍ତମम्।
ଯେତେ ରାଜର୍ଷି ଥିଲେ, ସମସ୍ତେ ପୁରୁଷାନୁକ୍ରମେ ଶିକ୍ଷା କରି ଏ ଯୋଗ ଜାଣିଲେ। କିନ୍ତୁ କ୍ରମେ କ୍ରମେ ପୁରୁଷାନୁକ୍ରମେ ଏହା ଲୋପ ହେବାକୁ ବସିଲାଣି। ତୁ ଯେଣୁ ମୋର ସଖା ଓ ଭକ୍ତ, ତେଣୁ ଏ ପରମ ଗୋପନୀୟ ଯୋଗ ବିଷୟରେ ଆଜି ତୋତେ କହୁଅଛି।
ଅପରଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦ୍ବିଜାନୀୟଂ ତ୍ୱମଦ୍ୟ ପ୍ରୋକ୍ତବାନିତି।
ଅର୍ଜୁନ କହିଲେ, ଆପଣ ତ ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଆପଣଙ୍କର ତ ଏବେ ଜନ୍ମ ହୋଇଛି, ସୂର୍ଯ୍ୟଙ୍କର ତ ବହୁ ଯୁଗ ପୂର୍ବରୁ ଅର୍ଥାତ୍ ପୃଥିବୀ ସୃଷ୍ଟି ସମୟରୁ ଜନ୍ମ। ତାଙ୍କୁ ଏ ପରମ ଯୋଗ ବିଷୟ ଆପଣ କିପରି କହିଲେ? ଏହା ମୋତେ ବୁଝାଇ ଦେଇ ମୋର ସନ୍ଦେହ ମୋଚନ କରନ୍ତୁ। ଶ୍ରୀ ଭଗବାନ ଉବାଚ।
ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥି ପରନ୍ତପ।
ହେ ଅର୍ଜୁନ, ତୁମ୍ଭର ମୋର ବହୁ ଜନ୍ମ ଗତ ହୋଇଯାଇଛି। ତୁମେ ମୋହାଚ୍ଛନ୍ନ ହୋଇ ପୂର୍ବଜନ୍ମ କଥା ଭୁଲି ଯାଇଛ। ମୁଁ ମାୟା ଦ୍ୱାରା ଆଚ୍ଛନ୍ନ ନୁହେଁ, ତେଣୁ ପୂର୍ବଜନ୍ମ ବିଷୟ ଜାଣେ।
ଯୋऽପି ସନ୍ ବାହ୍ୟାତ୍ମା ଭୂତାନାମୀଶ୍ୱରୋऽପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା।
ମୁଁ ଜନ୍ମ ମୃତ୍ୟୁରୁ ବାହାର ଓ ଏହି ଜନ୍ମ ମୃତ୍ୟୁ ମୋର ଇଚ୍ଛାଧୀନ। ମୁଁ ସମସ୍ତ ଜୀବର ଈଶ୍ୱର ହେଲେ ମଧ୍ୟ ମୁଁ ପ୍ରକୃତିକୁ ଆଶ୍ରୟ କରି ମୋର ନିଜ ଇଚ୍ଛାରେ ଓ ମାୟା ବଳରେ ମୁଁ ସଂସାରକୁ ଆସୁଥାଏ ଓ ଇଚ୍ଛା ବଳରେ ଯାଏ।
ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ହେ ଭାରତ, ସତ୍ୟଧର୍ମ ବିନାଶ ହୋଇ ଅଧର୍ମ ବଢ଼ିଲେ ମୁଁ ଧର୍ମ ରକ୍ଷାର୍ଥେ ସଂସାରକୁ ଆସେ। ମୋର ଜାତି ଅଜାତି କିଛି ନାହିଁ, ବ୍ରାହ୍ମଣ ଚଣ୍ଡାଳ ଏ ଭେଦଭାବ ନାହିଁ, ସମସ୍ତେ ମୋର ସମାନ। ମୋର ଶକ୍ତି ବଳରେ ଅଧର୍ମ ବିନାଶ ହୋଇ ଧର୍ମଭାବ ପୃଥିବୀରେ ଜାଗ୍ରତ ହୁଏ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ।
ଆତତାୟୀ, ଗର୍ବୀ, ଖଳ, କୁଟିଳ, ସଂସାରର ଅମଙ୍ଗଳକାରୀ ପାପୀମାନଙ୍କୁ ବିନାଶ କରି ସାଧୁଙ୍କୁ ରକ୍ଷା କରିବାକୁ ମୋର ଚିତ୍ଶକ୍ତି ବଳରେ ମୁଁ ସଂସାରକୁ ଆସେ। ଏଠାରେ ସାଧୁମାନଙ୍କୁ ରକ୍ଷା କରି ପାପୀମାନଙ୍କୁ ବିନାଶ କରି ପୁନର୍ବାର ଧର୍ମ ସ୍ଥାପନ କରେ। ମୋର ଜନ୍ମକର୍ମ ପୁଣ୍ୟମୟ। ଏହା ଯେଉଁମାନେ ତତ୍ତ୍ୱଜ୍ଞାନରେ ମନେକରି ମୋତେ ଭକ୍ତି କରନ୍ତି, ସେମାନେ ମୋ ଅଙ୍ଗରେ ଲୀନ ହୁଅନ୍ତି। ଯିଏ ମୋତେ ମନୁଷ୍ୟ ବୋଲି ଭାବେ, ତାର ମୁକ୍ତି କଷ୍ଟକର ହୁଏ।
ରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତା ବହବୋ ଜ୍ଞାନ ତପସା ପୂତା ମଦ୍ଭାବମାଗତା। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହଂ। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ।
ରାଗ, ଦ୍ୱେଷ ଓ ଭୟ ଛାଡ଼ି ଯେ ମୋର ଶରଣ ନିଏ, ସେହି ଲୋକ ଜ୍ଞାନ ବଳରେ ମୋତେ ପାଇ ମୋକ୍ଷ ହୁଏ। ମୋତେ ଯେଉଁ ଲୋକ ଯେପରି ଭାବରେ ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ଫଳ ଦିଏ।
କାଙ୍କ୍ଷତଂ କର୍ମଣଂ ସିଦ୍ଧିଂ ଯଜନ୍ତ ଇହ ଦେବତା କ୍ଷିପ୍ରଂ ହି ମାନୁଷ ଲୋକେ ସିଦ୍ଧିର୍ଭବତି କର୍ମଜା।
ଯେ ନିଷ୍କାମ ଭାବରେ କର୍ମ କରେ, ସେ ବିଳମ୍ବରେ ଫଳ ପାଏ। ମନୁଷ୍ୟ ଫଳ ଆଶାରେ ଦେବାଦେବୀ ପୂଜେ, ମାତ୍ର ବିଘ୍ନ ହେଲେ ମୂଳରୁ ନାଶ ଯାଏ।